ତୁକଲା ମଣ୍ଡିର ଚାଷୀ ଖଡ଼ିଆଲ ଭବାନୀପାଟଣା 16 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍। ତାର କାରଣ ହେଲା ଯେ ଆଜି ମଣ୍ଡିରେ 18,000 କୁଇଣ୍ଟାଲ ଧାନ ପଡ଼ିଛେ, କିନ୍ତୁ 5-6 ଦିନ ହେଲା ନା ପ୍ରଶାସନର ଦେଖା ଅଛି ନା ମିଲର୍ସର ଦେଖା ଅଛି। ଆଜି ଧାନ କ୍ରୟ କରବାର ଶେଷ ଅବଧି, କିନ୍ତୁ ନା ପ୍ରଶାସନ ନା ମିଲର୍ସର କୌଣସି ପ୍ରତିକ୍ରିୟା ନେନା। ତ ଚାଷୀ କେନ୍ ଭରସାରେ ଆଜ୍ଞା ମଣ୍ଡିରେ ରହିବା? ଆଜି ଚାଷ କରବା କଥା ଚାଷୀ ଯାଇକରି ଖେତେ, କିନ୍ତୁ ବାଧ୍ୟ ହେଇକରି ଇ ସରକାରର ତ୍ରୁଟିହୀନ ପଲିସି ଲାଗି, ତ୍ରୁଟିଯୁକ୍ତ ପଲିସି ଲାଗି, ଇ ପ୍ରଶାସନର ସ୍ଥାଣୁତା ଲାଗି ଆଜି ଆସିକରି ରାଜରାସ୍ତାରେ ଉଲ୍ଲିଛେ ଚାଷୀ। କେବଳ ଇଟା ତୁକଲାର ଦୃଶ୍ୟ ନେଇ, ସେ ସାରା ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛେ ଏବଂ ଅଧା ଧାନ ଭିଜିକରି ଗଜା ହେଇଗଲା ନା। ଚାଷୀ ବାଧ୍ୟ କରି ରାଜରାସ୍ତାକେ ଆସିକରି ଆନ୍ଦୋଳନ କରୁଛେ। ଯଦି 2 ଦିନ ଭିତରେ ମଣ୍ଡିମାନଙ୍କରୁ ଯଦି ଜିଲ୍ଲା ପ୍ରଶାସନ ସବୁ ଧାନ ଉଠାବାର ବ୍ୟବସ୍ଥା ନେଇ କରିବେ, ତାହେଲେ ଆଗାମୀ ଦିନରେ ଯେନ୍ ଭୟାବହ କୃଷକ ଆନ୍ଦୋଳନ ହେବା, ତାର ଲାଗି ଇ ଚାଷୀ ବିରୋଧୀ ବିଜେପି ସରକାର ଏବଂ ଏଇ ସ୍ଥାଣୁ ଜିଲ୍ଲା ପ୍ରଶାସନ ଏବଂ ଟ୍ରିପଲ ଗ୍ୟାରେଣ୍ଟି ବାଲା ଜିଲ୍ଲାପାଳ ଦାୟୀ ରହିବେ।
ଆଜିକେ ଦୀର୍ଘ ଦିନ ହେଲା ମଣ୍ଡି ଖୋଲିଲା, କିନ୍ତୁ ମଣ୍ଡି ଖୋଲିବା ପରେ ବି ଏଇ ପ୍ରଶାସନର ଅବହେଳା, ସରକାରର ଅବହେଳା ଲାଗି ଆମର ଧାନ ଉଠି ନାଇଁ ପାରବାର। ଦିନକେ 75 70 75 କୁଇଣ୍ଟାଲ, 1000 କୁଇଣ୍ଟାଲ ଧାନର ମାମଲା ଏ। ଦିନକେ 200 300 କୁଇଣ୍ଟାଲ ଯଦି ଧାନ ଯିବା, କେବେ ସରବା ଧାନ? ଆମର ଟୋକନ ଲ୍ୟାପ୍ସ ଯିବାର ଉପରେ ଅଛି। କିନ୍ତୁ ଇ ଜିଲ୍ଲାପାଳ ଯେନ୍ ଆମର ସରକାରର ଏଜେଣ୍ଟ, ସେ କହିଲେ ଯେ ଟ୍ରିପଲ ଗ୍ୟାରେଣ୍ଟି ଦେଲେ ଚାଷୀମାନକେ ତମର ଧାନ ଉଠବା ବୋଲିକରି, କିନ୍ତୁ ଏଇ ଟ୍ରିପଲ ଗ୍ୟାରେଣ୍ଟି କିଛି ବି କାମ ନାଇଁ ଦେଲା। ଏଇଟା ଜିଲ୍ଲାପାଳ ଏ କି ଅର୍ଦ୍ଧ ପାଗଳ। ଆଉ ଏଇ ମୋହନ ସରକାର, ଏଇ ବିଜେପି ସରକାର ଆମର ଚାଷୀମାନଙ୍କୁ ହୀନସ୍ତା କରୁଛେ। ଆଉ ଆମର ଯେନ୍ ଚାଷୀମାନେ ହୀନସ୍ତାରେ ଅଛୁ, ଆମର ମଣ୍ଡିରେ ଧାନ ନେଇ ଉଠବାର, ବସ୍ତା ମାରିଗଲା ନା, ଧାନ ଖରାପ ହେଇଗଲା ନା, ଏଇଟା ଗ୍ୟାରେଣ୍ଟି କିଏ ନେବା? ଏଇଟା ସୁରକ୍ଷା କିଏ ଦେବା? ତ ଆମର ରାଜରାସ୍ତା ଅବରୋଧ କରୁଛୁ। ଯଦି ଆଗାମୀ ଦିନରେ ଆମର ଧାନ ଯଦି 18,000 କୁଇଣ୍ଟାଲ ଧାନ ନେଇ ଉଠିଲା ବୋଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବା, ରାଜରାସ୍ତାରେ ଲଢ଼େଇ ହେବା, ରକ୍ତପାତ ହେବା ବୋଲେ ହଉ, କିନ୍ତୁ ଆମେ ଲଢ଼େଇ କର୍ମୁ, କର୍ମୁ ଆଉ କର୍ମୁ।
ଭବାନୀପାଟଣା ଯେନ୍ ରାଜ୍ୟ ରାଜପଥ ନମ୍ବର 16, 16 ନମ୍ବର ରାଜ୍ୟ ରାଜପଥ କେ ତୁକଲା ଅଞ୍ଚଳର ତୁକଲା ପ୍ୟାକ୍ସ ଅଣ୍ଡରରେ ଯେତେ ପ୍ରାଥମିକ କୃଷି ସମବାୟ ସମିତି ଅଣ୍ଡରରେ ଯେତେ ଗାଁ ଅଛି, ପାଖାପାଖି 30-35ଟା ଗାଁ ଚାଷୀ ଏକତ୍ରିତ ହେଇକରି ତାଙ୍କ ନ୍ୟାଯ୍ୟ ଦାବି ଲାଗି ରାଜରାସ୍ତା ଅବରୋଧ କରିଛନ୍। କାରଣ ହେଉଛି ଆଜି ହେଲା ଟୋକନ ଅବଧିର ଲାଷ୍ଟ ଡେଟ୍। 1 ଜୁନରୁ 30 ଜୁନ ଯେନ୍ ଟୋକନ ଅବଧି ଥିଲା, ଆଜି ଲାଷ୍ଟ ଡେଟ୍। ଆଜି ଯଦି ଧାନ ନେଇ ଉଠବା, କମ୍ପ୍ୟୁଟରରେ ଯଦି ଶୋ ନାଇଁ କରବା ବୋଲେ ତାହେଲେ ଟୋକନଟା ଲ୍ୟାପ୍ସ ହେଇଯିବା। ଲ୍ୟାପ୍ସ ହେଇଗଲା ପରେ ନିଶ୍ଚିତ ଭାବରେ ଚାଷୀ ତାର ଧାନ ବିକି ନେଇପାରେ ଆରୁ ନିଶ୍ଚିତ ଭାବରେ ଆତ୍ମହତ୍ୟାର ବାଟକେ ଆପଣାବା, ବଡ଼ ଭାରି ଇସ୍ୟୁ ହେବାର ସମ୍ଭାବନା ଅଛି। ଏଟାର ଲାଗି ସରକାରକେ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଆମର ଯେନ୍ ମଣ୍ଡିରେ ବର୍ତ୍ତମାନ ପାଖାପାଖି 18,000 କୁଇଣ୍ଟାଲ ଧାନ ପଡ଼ି ରହିଛେ। ପାଖାପାଖି 281 ଜଣ ଚାଷୀର ପାଖାପାଖି 18,000 କୁଇଣ୍ଟାଲ ଧାନ ପଡ଼ି ରହିଛେ। ଆଜି ଟୋକନ ଅବଧିର ଲାଷ୍ଟ ଡେଟ୍, ଏଟାକେ 4-5 ଦିନ ଏକ୍ସଟେଣ୍ଡ କରିଦେଇକିରି ତାର ସଫିସିଏଣ୍ଟ ମାସ୍ ଦେଇକିରି 18,000 କୁଇଣ୍ଟାଲର ମାସ୍, ଯେହେତୁ ଆମ ତୁକଲାର କେବଳ ଦୁଇଟା ମିଲର ଅଛନ୍, ଦୁଇଟା ମିଲରକେ ଦେଇକିରି ତାର ବାହାରେ ଆର୍ ଦୁଇଟା ମିଲର ଭଲ ମିଲରକେ ଯଦି ଦେବେ ବେଲେ 3-4 ଦିନରେ ନିଶ୍ଚିତ ଭାବରେ ସବୁ ଧାନ ଉଠିଯିବା। ଆଉ ତାହେଲେ ଆପଣଙ୍କର ମାସ୍ ଦେବେ ସଫିସିଏଣ୍ଟ ଆରୁ ମିଲର ଟେକ୍ କରିବେ ଆରୁ ଯେନ୍ ଟୋକନ ଅବଧିଟା ଏକ୍ସଟେଣ୍ଡ ହେଲା ବୋଲିକିରି ପ୍ରମାଣ ଦେବେ ବେଲେ ଆମେ ରାସ୍ତା ଅବରୋଧଟା ହଟେଇ ଦେମୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଟା ନାଇଁ କଲା ପରେ ରାଜରାସ୍ତା ଅବରୋଧ ନାଇଁ ହଟେ।
ତାଙ୍କ ପାଖେ ଯୋଉ 30 ତାରିଖ ଯାଏ ଟୋକନ ଯାଏ ଯୋଉ ବିକିବାଟା ଥିଲା, ତାକୁ ଆମେ 3 ତାରିଖ ଯାଏଁ ଏକ୍ସଟେନସନ କରାହେଇଥିଲା। ସେ 3 ତାରିଖ ଯାଏଁ ଏକ୍ସଟେନସନଟା କମ୍ପ୍ୟୁଟରରେ ଶୋ ହଉନାହିଁ ବୋଲିକିରି ତାଙ୍କେ ଆଜି ଏତିକି ଗୋଟେ ଧାନ ଅଛି, କେମିତି ଯିବ ବୋଲିକି ତାଙ୍କ ରାଜରାସ୍ତାକୁ ଓହ୍ଲେଇଥିଲେ। ଆମେ ଆସିକି ତାଙ୍କର ଯେତେବେଳେ ପ୍ରତିଶ୍ରୁତି ଦେଲୁ ନା 3 ତାରିଖ ଭିତରେ, 3 ତାରିଖ ଭିତରେ ସେ ଯେତିକି ଟୋକେନ ବଳକା ଟୋକେନ ଯାକ ଅଛି, ସବୁ ଟୋକେନର ଧାନ ଯିବ। ଯେତିକି ଆମର ଯୋଉ ମାସ ଅଛି, ଆମର ଇଏ ଯୋଉ ଡିଷ୍ଟ୍ରିକ୍ଟରେ ମାସ ଅଛି, ସମସ୍ତେ ଯେତିକି ଯୋଉ ଟୋକେନ ଲାପ୍ସ ହେଇକରି ଅଛି ବୋଲିକରି ଯୋଉ କହୁଛନ୍ତି, ଯୋଉଟା ଯିବ ନାହିଁ ବୋଲି କହୁଛନ୍ତି, ସମସ୍ତଙ୍କୁ ମିଶେଇଲେ ଆମର 70% ହିସାବରେ ଯାଉଛି। ଆରି ଯୋଉ 30% ଅଛି, ସେଟା ଚେଷ୍ଟା କରାହଉଛି।
ସାର୍, ଗୋଟେ ମହିଳା
ସେଟା ଚେଷ୍ଟା କଲା ପରେ ସେ ଯାହା କିଛି ପଦକ୍ଷେପ ନିଆହବ।
ସାର୍, ଗୋଟେ
50%ଟା ଡେଫିନାଇଟ ଆମର 3 ତାରିଖ ଇଏରେ ଯିବ। 3 ତାରିଖ ଲାଷ୍ଟ ସେଦିନ ଯେତେବେଳେ 2 ତାରିଖ ଯାଏଁ ମିଲର ମାନେ ନେବେ। ଯଦି ମିଲର ମାନେ ନେଇ ପାରୁନାହାନ୍ତି, ଏଠି I scan କରିବେ, ସେକ୍ରେଟାରୀ I scan କରିକି ସବୁ ଚାଷୀମାନଙ୍କର ଟୋକେନଟା ଲାପ୍ସ ହେବାକୁ ଦବ।